ଡିଜେଲ ଦର ବୃଦ୍ଧି ଯୋଗୁଁ ପୁଣି ବଢ଼ିଛି ଯାତ୍ରୀବାହୀ ବସ୍ ଭଡ଼ା। ଲଗାତାର ଭାବେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହେବା ପରେ ଏବେ ରାଜ୍ୟରେ ପୁଣି ଥରେ ବସ୍ ଭଡ଼ା ବୃଦ୍ଧି ହୋଇଛି। ପୂର୍ବରୁ ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 89 ପଇସା ଥିଲା। ଏବେ 3 ପଇସା ବଢ଼ି କିଲୋମିଟର ପିଛା 92 ପଇସାକୁ ବୃଦ୍ଧି ପାଇଛି। ସେହିଭଳି ଏକ୍ସପ୍ରେସ୍ ବସ୍ ଭଡ଼ା ମଧ୍ୟ କିଲୋମିଟର ପିଛା 93 ପଇସାରୁ 96 ପଇସାକୁ ବୃଦ୍ଧି ପାଇଛି। ଡିଲକ୍ସ ବସ୍ ଭଡ଼ା ପୂର୍ବରୁ କିଲୋମିଟର ପିଛା 1 ଟଙ୍କା 29 ପଇସା ଥିଲା। ଏବେ ଏହା 6 ପଇସା ବୃଦ୍ଧି ପାଇ 1 ଟଙ୍କା 35 ପଇସା ହୋଇଛି। ସେହିପରି ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 57 ପଇସାରୁ ବଢ଼ି 1 ଟଙ୍କା 63 ପଇସା ହୋଇଛି। ସୁପର ପ୍ରିମିୟମ ବସ୍ ଭଡ଼ା ପୂର୍ବରୁ କିଲୋମିଟର ପିଛା 2 ଟଙ୍କା 44 ପଇସା ଥିଲା। ଏବେ ଏହା 9 ପଇସା ବଢ଼ି 2 ଟଙ୍କା 53 ପଇସା ହୋଇଛି। ବର୍ଦ୍ଧିତ ଦର ଶନିବାରଠାରୁ ଲାଗୁ ହୋଇଛି।
ଆମର ବର୍ତ୍ତମାନ ବିଶେଷ କିଛି ସହାୟତା ହେବନି, କାରଣ ଆପଣଙ୍କର ବସ୍ରେ ବର୍ତ୍ତମାନ ଫୁଲ୍ ଫେଜ୍ରେ ଲୋକ ଯାଉନାହାନ୍ତି। ବାକି ଆପଣଙ୍କର ପେଟ୍ରୋଲ ଡିଜେଲ ବଢ଼ିବାରୁ ଆମର ପାର୍ଟସ୍ ରେଟ୍, ଆପଣଙ୍କର ଟାୟାର ଯେଉଁଟା ପଡ଼ୁଥିଲା 45,000, ଏଇନା ବର୍ତ୍ତମାନ ସେଇଟା 10% ବଢ଼ିଯାଇଛି। ତେଲ ରେଟ୍, ଡିଜେଲ ଯେଉଁ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ଟିକସ କମ୍ ନେଇକି ଯଦି କିଛି କମ୍ ଆଉ ହୁଅନ୍ତା, ପାର୍ଟସ୍ ଫେୟାର କମ୍ ରହିଲେ ବି ତା ଦେହରେ ଆମର ଆହୁରି ଉପକୃତ ହୁଅନ୍ତୁ।
ଦେଖନ୍ତୁ, ଭଡ଼ା ବଢ଼ିବାରେ କୌଣସି ଫରକ ପଡ଼ୁନାହିଁ। ଡିଜେଲ ଆମକୁ ବହୁତ ମାତ୍ରାରେ ଯେଉଁ ବଢ଼ିଛି, ଭଡ଼ା ବଢ଼ିବ କେତେ, ବଢ଼ିଲେ ଲାଭ କେତେବେଳେ ହେବ ନା ଯେତେବେଳେ ଯାତ୍ରୀ ଗାଡ଼ିରେ ବସିବେ। ଏବେ ତ ଗାଡ଼ିରେ ଯାତ୍ରୀ ନାହାନ୍ତି। ତ ଆମର ଅନୁରୋଧ ସରକାରଙ୍କ ପାଖରେ, ଯଦି ଓଡ଼ିଶାର ବସ୍ ଅବସ୍ଥା ଭାରି ଶୋଚନୀୟ, ଆପଣମାନେ ଦେଖୁଥିବେ, ଶୋଚନୀୟ ଅବସ୍ଥାକୁ ଗଲାଣି ଅତି ଆସ୍ତେ ଆସ୍ତେ। ଗାଡ଼ି ଗୁଡ଼ାକ ଏବେ 60% ଅନରୋଡ଼ ଅଛନ୍ତି, 40% ଅଫରୋଡ଼ ହେଇକି ପଡ଼ିଛନ୍ତି। ଆପଣ ଟ୍ୟାକ୍ସ ଛାଡ଼ କରନ୍ତୁ ଏବଂ ଏ 15 ବର୍ଷ ଗାଡ଼ିର ଲିମିଟେସନ୍ ରଖନ୍ତୁନି। ଗାଡ଼ି ଯେପର୍ଯ୍ୟନ୍ତ ଫିଟ୍ ଅଛି, ତାକୁ ପରମିଟ୍ ଦିଆଯାଉ।
ଅଟୋ ମେକାନିଜିମ୍ ବ୍ୟବସ୍ଥା ମଧ୍ୟରେ ତେଲ ଦର ବୃଦ୍ଧି ଯୋଗୁଁ ବସ୍ ଭଡ଼ା ବୃଦ୍ଧି କରାଯାଇଛି। ଏନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। କରୋନାରେ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ବର୍ଷକ ଭିତରେ ଦୁଇଥର ବସ୍ ଭଡ଼ା ବୃଦ୍ଧି ସାଧାରଣ ଲୋକଙ୍କ ଉପରେ ବେଶ୍ ପ୍ରଭାବ ପକାଇବ ବୋଲି ଯାତ୍ରୀ କହିଛନ୍ତି।
ବର୍ତ୍ତମାନ ଯେଉଁ କରୋନା ପରିସ୍ଥିତିରେ ବସ୍ ଦରଦାମ ଭଡ଼ା ବଢ଼ି ଚାଲିଛି, ତେଣୁ ଆମକୁ ବହୁତ କଷ୍ଟ ଲାଗୁଛି। ଆମେ ବାରିପଦାରୁ ଭୁବନେଶ୍ୱର ଆସିବା ପାଇଁ ଆମକୁ ବହୁତ ବାଧୁଛି। ତେଣୁ ୟାର ଟିକେ ପ୍ରତିକାର ହେଲେ ଆମେ ଟିକେ ଉପକୃତ ହେବୁ। ଆମକୁ ଅଧିକା ପଇସା ପଡ଼ିଲା ବେଳକୁ ତ ଆମକୁ ବହୁତ ବାଧୁଛି ଆଜ୍ଞା। ଆମେ ତ ପଇସା ଅଧିକା ଦେଇପାରିବୁନି।
ଜୁଲାଇ 1ରେ ଡିଜେଲ ଦର 97 ଟଙ୍କା ରହିଥିଲା। ଆଜି ସୁଦ୍ଧା ଡିଜେଲ ଲିଟର ପିଛା 6 ଟଙ୍କା 17 ପଇସା ବୃଦ୍ଧି ହୋଇଥିବା ବେଳେ ଏଥିଯୋଗୁଁ ବସ୍ ଭଡ଼ା ବୃଦ୍ଧି ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବୀନ୍ଦ୍ର ଖିଲାରଙ୍କ ସହ ଦୀପ୍ତିମୟ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।